ଦି ଜଣ ମୋବାଇଲ ଦେଖିବେ ବୋଲି ପୁରା ଭିଡ଼ା ଭିଡ଼ି, କିନ୍ତୁ ମୁଁ
I'm overheated, can hardly sleep at night. Doing
ବହୁତ ଭଲରେ ସେଠି ଚଳନ୍ତୁ ତାଙ୍କ ହଜବେଣ୍ଡ ସାଙ୍ଗରେ ନା। ଆଉ ଆମେ ଦେଖାଯାଉଛି।
You're the reason why.
ମଙ୍ଗଳ ଉତ୍ପତ୍ତି ପରମ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଏବେ ସକାଳ 7:30 ହେଇସାରିଲାଣି ଆଉ ମୁଁ ବ୍ଲଗ୍କୁ ଆରମ୍ଭ କରିଛି। ଆଉ ଆଜି ଆମ ଘରକୁ ଜଣେ ଅତି କ୍ଲୋଜ୍ ମୋର ଆସିବେ। ସେ ହେଉଛନ୍ତି ମୋର ନଣନ୍ଦ, ଫ୍ରେଣ୍ଡ, ଫିଲୋସଫର, ଗାଇଡ଼ କଲେ କିଛି କମ୍ ହେବନି। ଆଉ ସେ ମୋ ସହିତ ବହୁତ କ୍ଲୋଜ୍। ତାଙ୍କ ହଜବେଣ୍ଡ ୟୁଏସ୍ରେ ଆକ୍ଚୁଆଲି ଜବ୍ କରନ୍ତି, ତ ସେ ଆସିଛନ୍ତି ତାକୁ ନେବା ପାଇଁ। ଆଉ ସେ କିଛି ଦିନ ଭିତରେ ୟୁଏସ୍ ସିଫ୍ଟ ହେଇଯିବ। ତ ମୁଁ ତାକୁ ଆଉ ତା ହଜବେଣ୍ଡକୁ ଆଜି ଲଞ୍ଚରେ ଇନଭାଇଟ୍ କରିଛି ଆମ ଘରକୁ। ତ ଯାଉଛି, ବହୁତ ସାରା କାମ ପଡ଼ିଛି, ଘର କାମ କରିବି, ତାପରେ ଲଞ୍ଚ ବନେଇବି। ଆପଣମାନେ ମୋ ସହିତ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ମୁଁ ଆଜି କ'ଣ କ'ଣ କରୁଛି। ତ ଆପଣମାନଙ୍କୁ ଦେଖାହେଉଛି ଆଉ କିଛି ସମୟ ପରେ। ମଝିରେ ମୁଁ ଆପଣମାନଙ୍କ ସହିତ କଥା ହେଇପାରିଲିନି, କାରଣ ମୁଁ ଘର କାମ ସାରି ରୋଷେଇ କାମରେ ବ୍ୟସ୍ତ ହେଇଗଲି। ତାପରେ ପିଲେନି, ମୁଁ ପିଲାଙ୍କୁ ଖୁଆଇ ସାରିଲିଣି, ସେମାନେ ବି ପାଖାପାଖି ପହଞ୍ଚିବା ଉପରେ ଏଇନେ ଫୋନ୍ କରିଥିଲେ। ଆଉ ମୋ ହଜବେଣ୍ଡ ତ ଅଫିସ୍ ଯାଇଛନ୍ତି, ଆଜି ତାଙ୍କ ଛୁଟି ମିଳିଲାନି, ସେଥିପାଇଁ ମଝିରେ ସେ କେତେବେଳେ ତାଙ୍କ ସହିତ ଦେଖା ହେଇଯିବେ ଯିବା ଆଗରୁ। ଆଉ ଯଦି ହେବ ଆମେ ଯାଇପାରୁ ତାଙ୍କୁ ଦେଖା ହେବା ପାଇଁ। ଆଉ ସେମାନେ ଆସୁଛନ୍ତି, ତାପରେ ସେମାନେ ଆସିଲେ ମୁଁ ଆପଣମାନଙ୍କ ସହିତ ତାଙ୍କୁ ଦେଖା କରିବି। ରୋଷେଇ ପୁରା କମ୍ପ୍ଲିଟ୍ ହେଇସାରିଲିଣି, ସେମାନେ ଆସିଲେ ଆମେମାନେ ଖାଇବୁ। ଆଉ ହାଇ କହିବେ ବି ହାଏ। ଦି ଜଣ ମୋବାଇଲ ଦେଖିବେ ବୋଲି ପୁରା ଭିଡ଼ା ଭିଡ଼ି, କିନ୍ତୁ ମୁଁ ପିଲାଙ୍କୁ ଟିକେ ମୋବାଇଲ ଅଭ୍ୟାସ ଏବେ କରେଇନି। ମା ସେପଟେ ସାଲାଡ଼ କାଟୁଛି। କିଏ କି? ନମସ୍କାର, ନମସ୍କାର। ଦେଖିରେ କିଏ ସେ?
କି ବେବି ଅଛି? ନମକ ଦେ ଆଣ୍ଟି, ନମକ।
ନମ କଲାଣି, ମନରେ କଲାଣି। ଆସ ଯାଅ, ଆଜି ହରର ପାଦ ଟିକେ ଆମ ଘରେ ପଡିଲା। କୁଆଡେ ତୁମେ ବୁଲିଲ? ମୁଁ ତ ବଢିଆ ରାସ୍ତା କହିଥାନ୍ତି।
ସେପଟେ ରାସ୍ତାରେ।
ଏପଟେ ତମେ ଯିବ ସିଧା, ଦେଖିବ କେତେ ସୁନ୍ଦର ରାସ୍ତା, ଗୋଟେ କଂକ୍ରିଟ ରାସ୍ତାରେ ବାହାରିବ।
ଗୁଗଲ ମ୍ୟାପ୍ ଦେଖିଲା ସେପଟକୁ।
ଗୁଗଲ ମ୍ୟାପ୍ ତ ରାସ୍ତା କାମ କଲେ ଯାଉଛି, ଥଣ୍ଡା ଜାଣିଛି। ଆସୁନା, ସେ ଘରକୁ ଆସ, ଏ ଘରକୁ ଆସ। ବସି ପଡ, ଆମେ ଥଣ୍ଡା। ବନ୍ଧା ହେଇଛନ୍ତି। ଆସ। ଆଉ କଣ ନ ବାନ୍ଧିଲେ ମୁଁ ତମ ଖଟ ଗଳି ପଡିଥିବେ, କେତେ ସବୁ ଦାନ୍ତ ରକ୍ତ ବାହାରିଲାଣି।
ସତରେ କଣ?
ଆଉ?
ଶିଖୁଛନ୍ତି, ସେ ଆସିବ।
ମୁଁ ଘରେ
ହଁ, ତାକୁ ଟିକେ ଛାଡ଼ିବେନି।
ଆଣ, ଆଣ।
କିଛି ତା ସାଙ୍ଗରେ କଥା ଖାଇବା ଦରକାର। ତା ସାଙ୍ଗରେ ଖାଇ ଖାଇକା ମନ ଭଲ ଲାଗେ। ମୁଁ ତା ସାଙ୍ଗରେ ଖାଇ ମନ ଭଲ ଲାଗେ।
ଯୋଉ ବସିଥିବ, ଯୋଉ ମୁଁ ଡାକିବି।
ତ ବର୍ତ୍ତମାନ ମୁଁ ଲଞ୍ଚ ସର୍ଭ କରିସାରିଲିଣି। ଆଉ ଆଜି ଆମ ଲଞ୍ଚରେ ବନା ହେଇଛି ଭାତ, ମଟନ୍, ତାପରେ ମଟର ପନିର ସାଲାଡ଼, ଦହି ବାଇଗଣ, ଡାଲି ଆଉ ମାଛ ଫ୍ରାଏ କରିଛି, ଚିପ୍ସ ଆଉ ପାମ୍ପଡ଼। ଆଉ ବହୁତ ଇଚ୍ଛା ବହୁତ, କିନ୍ତୁ ଏ ଛୁଆ ଚକରେ କିଛି କରି ହଉନି।
ଯେତିକି ହେଲେ ବହୁତ।
ଏତେ ଆଇଟମ୍ କରିଥିଲା, ପୁଣି କ'ଣ ଦରକାର?
ମୁଁ ତ କରୁଥିଲି ଆଡ଼େ ସାଡ଼େ ଅନଉଥିଲି। ଇଏ ଆଗ ଡାକିଦେଲେ ପୂର୍ବୀ ଜୟନ୍ତୀ, ଇଏ ସେଇଠୁ ଏକାଥରେ ଦେଇଛି ବାପା ପାଖକୁ।
ଭିଡ଼ିଓ କଲରେ କଥା ହଉଥିଲେ ନା?
ନାଇଁ, ସିଏ ଚିହ୍ନି ପାରିବ, ବଢ଼ିଆରେ ଚିହ୍ନି ପାରିବ।
ନାଇଁ, ବହୁତ ଆଇଟମ୍ ହେଇଛି।
ମୋର ଇଚ୍ଛା ଉପରେ ହାତ ପୁରେଇଲୁ। ହଁ, ବନ୍ଧା ବନ୍ଧା। ଖାଇ ଖାଇ ହାମ କରି ହାମ କରି। ଏଇଠି ଏଇଠି ଟିକେ ଖୋଜିବା, ଏଇଠି ଖୋଜିବା। ଏଟା ହୁଇସିଲ, ହୁଇସିଲରେ ହୁଇସିଲ ମାରନ୍ତି। ହଁ, ଏତେ ସାରା ଆଇଟମ।
ତମେ ତ ଆଇଁଷ ଖାଇଲନି ଆଉ।
ମୁଁ ଖାଉଛି ମଟନ ଆହୁରି। ଖା ବାବୁ।
ଖାଇବୁ? ଚର୍ବି ଚର୍ବି ଖାଇବୁ?
ଖାଇ ନାହିଁ।
ଚର୍ବି ଖାଇବୁ? ବା।
ସେଠି ବାପା ମାମା ନେଇକି ଛାଡ଼ି ଦେଇକି ଆସିବେ ଯେ ଆମେରିକାରେ ସେଠି ମାରୁଥିବ ସେଇଠି।
ପୂର୍ବୀ, ଆସୁନୁ, ଟିକେ ଖାଇଦବୁ।
ଟିକେ ଖାଇଦଉନା। ହଁ, 18-19 ମାସ ରହିଛି, 19 ମାସ।
ଆମର ରୀନା କଥା ମନେ ପଡୁନଥିଲା, ଝିଅ କଥା ମନେ ପଡୁନଥିଲା, ଯାଇକି ରହିଛ ରହିଛ।
ଜଲ୍ଦି ଫୋନ୍ କଲି ସକାଳ ସନ୍ଧ୍ୟାବେଳେ।
ସେ ଫୋନରୁ କଣ ମିଳୁଛି ନା ରୀନା?
ମୋ ଝିଅ ଭାରି ଖୋଜେ।
ହଁ, ଖୋଜିବନି, ବଡ଼ ଜାଣିଲାଣି ନା।
ବୋଉ ଯେମିତି ଥିଲା। ମୋ ବୋଉର ଏବେ ଛୁଟି ହେଲା, ଏବେ ତ ସେ ତା ଘରକୁ ଗଲା, ହେଲା ହ୍ୟାଣ୍ଡ ଓଭର କରିକିରି ଗଲା।
ମୁଁ ଯୋଉ କହୁଥିଲି ମୋ ସାଙ୍ଗ, ଫ୍ରେଣ୍ଡ, ଫିଲୋସଫର, ଗାଇଡ, ଇଏ ହଉଛି ରୀନା, ମୋର ବହୁତ ଗେଲି। ସେ ପଳେଇବ ୟୁଏସ୍, ସେଥିପାଇଁ ମୋ ମନ ବହୁତ ଦୁଃଖ। ଆଉ ଜଲ୍ଦି ଜଲ୍ଦି ଆସିବ। କୁହ, ମୋ ଭିଉଅର କ'ଣ କହିବ କୁହ।
ଆଙ୍କ ବ୍ଲଗ ଦେଖିବେ ଆଉ ସମସ୍ତେ ସବସ୍କ୍ରାଇବ, ଲାଇକ୍, କମେଣ୍ଟ ବହୁତ ସାରା ଦେବେ।
ଆଉ ମୋ ଧନ ବି ଯାଉଛନ୍ତି ବାହାରକୁ, ତାଙ୍କୁ ବ୍ଲେସିଂ ଦିଅନ୍ତୁ, ସେ ବହୁତ ଭଲରେ ସେଠି ଚଳନ୍ତୁ ତାଙ୍କ ହଜବେଣ୍ଡ ସାଙ୍ଗରେ ନା। ହଉ, ଆମେ ଦେଖାଉଛୁ।
କାମ ସଇଲା ମୋର, ଆଉ କିଛି ଦେବିନି, ବୁଝିଲୁ? ହସିଦେ, ବ୍ୟାଗ ରଖିଦେ, ତୋ ସ୍ତ୍ରୀକି ଦେଇଦେବୁ।
ଆରବ ଆରବ, ଏଠି ଏଇଠି ଆରବ।
ତା ବାଟରେ ଦେଖିକି।
ରୀନା, ନେଲେ ମୋବାଇଲ ପାଇଁ ସବୁ ହେଲା।
ହଁ, ମୋବାଇଲଟା ଅଛି।
ଓହୋ, ସେ ବଢିଆ ଜାଗା ପାଇଯାଇଛି ବସିବା ପାଇଁ ଆଉ।
ଦେଖିଲୁ, ମୁଁ ବସିଗଲି ଆସିକି। ହଉ।
ଚାଲ।
ବାସ୍, ମୁଁ ରହିଲି।
ସୌଭାଗ୍ୟବତୀ ହବ।
ହଁ।
ଭଗବାନ ମଙ୍ଗଳ କୋଟି ପରମା।
ତୁ ଆସିବ ବୋଲି ମଣିଷ କେତେ ଠାକୁର ଲାଗିଛି।
ହଁ, କେତେ।
କେମିତି ହବନି ବା?
ମତେ ଛୁଆଙ୍କର ଗୋଟେ ଜିନିଷ ଭାରି ଇରିଟେଟ୍ ଲାଗେ, କଣ କହିଲ? ଚପଲ ପିନ୍ଧିବା ଓ।
ବାଏ ବାଏ କରିଦେ, ତୁ ବାଏ କରିଦେ।
ବାଏ। ହଁ। ଏତେ ସାରା ଚକୋଲେଟ୍ ଆଉ ସୁଇଟ୍ସ ରୀନା ଆମ ପାଇଁ ନେଇକି ଆସିଛି। ସେ ଜାଣିଛି ଭାଇନାର ସୁଇଟ୍ସ ବହୁତ ପସନ୍ଦ ଆଉ ମୋର ଚକୋଲେଟ୍ ବହୁତ ପସନ୍ଦ। ଏଇଟା ହେଉଛି ଆଜି ମୋ କିଚେନର ହାଲତ। ଯାଉଛି ୟାକୁ ଏବେ ସଫା କରିବି, ତାପରେ ଯାଇକି ଆପଣମାନଙ୍କ ସହିତ କିଛି ସମୟ ପରେ ଦେଖାହେଉଛି। ଆପଣମାନେ ତ ଦେଖିଲେ ରୋଷେଇ ଘର ଅବସ୍ଥା କ'ଣ ହେଇଥିଲା। ଆଉ ମୁଁ ବର୍ତ୍ତମାନ ରୋଷେଇ ଘର ସଫା କରିକି ଧୁଆ ଧୁଇକି ଚେଞ୍ଜ କରିସାରିଲିଣି। ଆଉ ଆଜିର ବ୍ଲଗ୍କୁ ମୁଁ ଏଠି ରଖୁଛି, ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗିଥାଏ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ଆଜି ପାଇଁ ବ୍ଲଗ୍ ମୁଁ ଏଠି ରଖୁଛି, ଦେଖାହେବା ଆଉ ଗୋଟେ ବ୍ଲଗ୍ରେ। Bye, take care.